ସିଏଏ ସପକ୍ଷରେ ମୋଦିଙ୍କ କଡ଼ା ଆଭିମୁଖ୍ୟ, ବିରୋଧୀଙ୍କ ଉପରେ ଜୋରଦାର ଆକ୍ରମଣ। ଦୁଇଦିନିଆ କୋଲକାତା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ସିଏଏକୁ ନେଇ ବିରୋଧୀ ମିଛ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ରାମକୃଷ୍ଣ ମିଶନ ବେଲୁର ମଠରେ ଯୁବବର୍ଗଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ସିଏଏର ଉଦ୍ଦେଶ୍ୟ ବୁଝାଇଛନ୍ତି।
सिटीजनशिप अमेंडमेंट एक्ट में हम नागरिकता दे ही रहे हैं।
ସିଏଏ କାହାରି ନାଗରିକତ୍ୱ ଛଡ଼ାଇ ନେବା ପାଇଁ ନୁହେଁ, ବରଂ ନାଗରିକତ୍ୱ ଦେବା ପାଇଁ ଉଦ୍ଦିଷ୍ଟ। ବିରୋଧୀଙ୍କ ମିଛରେ ସାମିଲ ନ ହେବାକୁ ସେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ସିଏଏ ଆଇନ ଆସିବା ଯୋଗୁଁ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ବିଶ୍ୱ ଅବଗତ ହେଲା ବୋଲି ସେ ଯୁକ୍ତି ରଖିଛନ୍ତି।
किसी की भी नागरिकता छीन नहीं रहे हैं।
ମମତାଙ୍କ ଗଡ଼ରେ ତାଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଦିଦି ରାଜ୍ୟରେ ବିକାଶମୂଳକ କାର୍ଯ୍ୟ କରାଇ ଦେଉନଥିବା ସେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ସିଏଏକୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଆଶଙ୍କାକୁ ସେ ଖଣ୍ଡନ କରିଛନ୍ତି।
नॉर्थ ईस्ट के राज्यों की संस्कृति, वहां की परंपरा, वहां की डेमोग्राफी।
ନାଗରିକତା ଆଇନ ଯେପରି ଏହି ଅଞ୍ଚଳର ମୂଳ ବାସିନ୍ଦା, ସେମାନଙ୍କ ସଂସ୍କୃତି ଓ ଚାଲିଚଳନକୁ ପ୍ରଭାବିତ ନ କରିବ, ସେଥିଲାଗି କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इस पर इस कानून के में जो सुधार किया गया है, इसका कोई विपरीत प्रभाव उन पर न पड़े, इसका भी प्रावधान केंद्र सरकार ने किया है।
ମୋଦିଙ୍କ ଗସ୍ତକୁ ବିରୋଧ କରି ବାମପନ୍ଥୀ, କଂଗ୍ରେସ ଓ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏମିତିକି ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସିଏଏ ବିରୋଧୀ ରାଲିରେ ଯୋଗ ଦେଇଥିଲେ ମମତା। ଅନ୍ୟପକ୍ଷରେ ସିଏଏ, ଏନ୍ପିଆର୍ ଓ ଏନ୍ଆର୍ସିକୁ ତାଙ୍କ ସରକାର ଲାଗୁ କରିବେ ନାହିଁ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେଇଥିବା ମମତା କହିଛନ୍ତି। ସେପଟେ ସିଏଏକୁ ବିରୋଧ କରି ଆଜି ଦେଶର ଅନ୍ୟାନ୍ୟ ସ୍ଥାନରେ ବି ବିରୋଧ ପ୍ରଦର୍ଶନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।